ସାର୍ଥକର ସବୁ ଦର୍ଶକ ପୋଲିସ ବାବୁ ୱାନ୍କୁ ଯେଉଁ ପ୍ରକାର ଭଲପାଇବା ଦେଇଥିଲେ, ଆକ୍ଚୁଆଲି ୱାନ୍ ନଥିଲା, ପୋଲିସ ବାବୁ ଥିଲା, ଯେଉଁ ପ୍ରକାର ଭଲପାଇବା ଦେଇଥିଲେ, ସେଇ ଭଲ ପାଇବାଟା ଆମକୁ ଆଜି ଟାଣି ଆଣିଲା ପୁରା ଟିମ୍କୁ ପୋଲିସ ବାବୁ 2 କରିବା ପାଇଁ। ତ ସେଥିପାଇଁ ଗୋଟିଏ ବର୍ଷର ଅକ୍ଳାନ୍ତ ପରିଶ୍ରମ ପ୍ରି ପ୍ରଡ଼କ୍ସନରେ ହେଇଥିଲା ଯେ କାହାଣୀ, ଚିତ୍ରନାଟ୍ୟ ଡକ୍ଟର ରଜନୀ ରଞ୍ଜନ। ବହୁତ ସମୟ ବସିକି ଆମେ ଦୁଇ ଜଣ ଡିସ୍କସନ୍ କରିଛୁ। ବହୁତ ଗୁଡ଼ିଏ ସ୍କ୍ରିପ୍ଟ, ଡାଇଲଗ୍ ଲେଖା ହେଇଛି, ମାନେ ପୁଣି ଚିରା ବି ହେଇଛି ଫର୍ଦ୍ଦ ପରେ ଫର୍ଦ୍ଦ। ତାପରେ ଗୋଟେ ଫାଇନାଲ୍ ଡିସିସନରେ ପହଞ୍ଚିଲୁ, ହଁ, ଏଇଟା ଲକ୍ କରାହେଲା। ତାପରେ ଆମର ସୁପରିୟର ଅଥରିଟି ଅଛନ୍ତି, ଜି ସାର୍ଥକର ଯେଉଁମାନେ ସୁପରିୟର, ସେମାନଙ୍କୁ କାହାଣୀଟି ଶୁଣାଇଲୁ। ଶୁଣାଇଲା ପରେ ସେମାନେ ଆପ୍ରିସିଏଟ୍ କଲେ ଆଉ ପରମିସନ୍ ଦେଲେ ଯେ ଏଇଟାକୁ ପିକ୍ଚରାଇଜେସନ୍ କରାଯାଉ ବୋଲି। ଯାହା ବି ହଉ, ଟିମ୍ ସିଲେକ୍ସନ୍ ହେଲା। ଯେଉଁ ବାକି ଆର୍ଟିଷ୍ଟ, ପୁରୁଣା ଆର୍ଟିଷ୍ଟ କିଛି ରିପିଟ୍ କରାହେଇଛି, କିନ୍ତୁ ନୂଆ ଆର୍ଟିଷ୍ଟ ବି କିଛି ନିଆହେଇଛି। ଗୋଟିଏ ପୋଲିସ ପରିବାରର କାହାଣୀ, ଅଭାବ ଅନାଟନରେ ବଢ଼ିକି ବର୍ତ୍ତମାନ ସୋସାଇଟିରେ ଯାହା ଅବସ୍ଥା ଘଟୁଛି, ଗୋଟେ ସଚୋଟ ପୋଲିସ ଅଫିସରର ପରିବାର ଉପରେ ଆକ୍ରୋଶମୂଳକ ଭାବରେ କୌଣସି ପ୍ରକାର ହେଉ, ପଲିଟିକାଲି ହେଉ ବା ଆଣ୍ଟି ସୋସିଆଲି ଯେଉଁମାନେ ହୁଅନ୍ତୁ, କେଉଁ ପ୍ରକାର ଆକ୍ରୋଶମୂଳକ ପ୍ରତିଶୋଧ ନିଅନ୍ତି, ସେଇଟା ଗୋଟେ ଆମେ ଦେଖେଇଛୁ କାହାଣୀ ମାଧ୍ୟମରେ ଓଡ଼ିଆ ଦର୍ଶକଙ୍କ ସାମ୍ନାରେ। ଆଉ ପୋଲିସ ବାବୁ ପ୍ରଥମଠୁ ବା ୱାନ୍ଠୁ ଏଇଟା ଟିକେ ହଟକେ ହେବ। ସେଇଟା ଟିକେ ଅଲଗା ପ୍ରକାର ଷ୍ଟୋରି ଥିଲା, ଏଇଟା ଟିକେ ଅଲଗା ପ୍ରକାର ଷ୍ଟୋରି। ଡକ୍ଟର ରଜନୀ ରଞ୍ଜନ ସ୍କ୍ରିପ୍ଟ ଲେଖିଛନ୍ତି, କାହାଣୀ ନିଜେ ତିଆରି କରିଥିଲୁ ଆମେ। ମୁଁ ଶୈଳେନ୍ଦ୍ର ପରିଡ଼ା ଡିରେକ୍ସନ୍ ଦେଇଛି। ଜି ସାର୍ଥକ ମୁଭି ଏବଂ S3 ମୁଭିର ମିଳିତ ଆନୁକୂଲ୍ୟରେ ସିନେମାଟି ତିଆରି ହେଇଛି। ୟା ଦେହରେ ଗୋଲ୍ଡି ରଥ ଗୀତ କରିଛନ୍ତି, ତିନୋଟି ଗୀତ, ଗୋଟେ ରୋମାଣ୍ଟିକ୍, ଗୋଟେ ଆଇଟମ୍, ଆଇଟମ୍ କହିଲେ ଭୁଲ ହେବ, ଆଇଟମ୍ ପାଖାପାଖି ଗୋଟେ ଆଇଟମ୍ କ୍ଲବ୍ ଡ୍ୟାନ୍ସ ଗୀତ, ଆଉ ଗୋଟେ ସିକ୍ୱେନ୍ସ ଗୀତ ଯେଉଁଟାକି ସ୍ୟାଡ଼ ସଙ୍ଗ୍ କୁହନ୍ତି। ତିନୋଟି ବହୁତ ମନଛୁଆଁ ଗୀତ ହେଇଛି। ଭାବୁଛି ଦର୍ଶକମାନଙ୍କୁ ଏଇଟା ଛୁଇଁବ। ଆଉ ଆସନ୍ତା 11 ତାରିଖ ରବିବାର ଦିନ 5:30ରେ ଜି ସାର୍ଥକରେ ଆପଣମାନେ ଭୁଲିବେନି ଦେଖିବା ପାଇଁ ପୋଲିସ ବାବୁ 2। ଗୋଲ୍ଡି ରଥ ବହୁତ ଭଲ ଗୀତ ଲେଖିଛନ୍ତି। ଅଭିନୟରେ ମଣ୍ଟୁ ଯିଏ ସୁଭାଶିଷ ଶର୍ମା, ତ ଆମର ସିଙ୍ଗର ଫେମସ୍ ଯିଏକି ଅନୁରାଧା ପାଣିଗ୍ରାହୀ, ସେ ମେନ୍ ଲିଡ଼୍ ତୁଲେଇଛନ୍ତି ହିରୋଇନରେ। ବାକି ରହିଲେ ରବି ମିଶ୍ର, ଡିସ୍କୋ ରେଡ଼ି, ସୋମୁ ମାନେ ଉଦିତ ଗୁରୁ, ସବୁ ଆର୍ଟିଷ୍ଟ, ଭଲ ଭଲ ଆର୍ଟିଷ୍ଟଙ୍କୁ ନେଇକରି ଆପଣମାନଙ୍କ ପାଖରେ ଆମେ ପହଞ୍ଚିଛୁ। ମୁଁ ଭାବୁଛି ପୋଲିସ ବାବୁ 2 ଆପଣଙ୍କୁ ଭଲ ଲାଗିବ। କି କାରଣ କିଛି ନାହିଁ, କାରଣ ସେମିତି କିଛି ନାହିଁ, କିନ୍ତୁ କଥା ହେଉଛି ସମୟ ଅନୁକ୍ରମେ ପରିସ୍ଥିତି ପରିବେଶକୁ ଖାପ ଖୁଆଇବାକୁ ଯାଇ ଡିରେକ୍ଟର, ପ୍ରଡ୍ୟୁସର ବା ପ୍ରଡକ୍ସନ୍ ହାଉସ୍ ତରଫରୁ କିଛି ଏପଟ ସେପଟ କରାଯାଏ। ତ ସେମ୍ ଟିମ୍କୁ ରିପିଟ୍ କରିଥିଲେ ମୁଁ ଭାବୁଛି, ମାନେ ଆଜ୍ ଏ ଡିରେକ୍ଟର ହିସାବରେ ଭାବୁଛି, ଆପ୍ରିସିଏଟ୍ ହେଇପାରିଥାନ୍ତା, ନ ପାରିଥାନ୍ତା। ତେଣୁ ଗୋଟେ ନୂଆ ମୁହଁ ଯେ ଚେଞ୍ଜ, ସେମ୍ ୱାନ୍ରେ ଯେଉଁମାନେ, ଟୁରେ ସେମାନେ ଦେଖିବାକୁ କିଏ ଆପ୍ରିସିଏଟ୍ କରିଥାନ୍ତା ଦରକାର। ସେଥିପାଇଁ ନାୟକ ନୁହେଁ, ନାୟକ ସେମ୍ ଅଛନ୍ତି, ନାୟିକା ନୁହେଁ, ନାୟିକା ଚେଞ୍ଜ ହେଇଛନ୍ତି, ଆଉ କିଛି ଆର୍ଟିଷ୍ଟ ବି ଯାଇଛନ୍ତି, ଆଉ କିଛି ନୂଆ ଆର୍ଟିଷ୍ଟ ବି ଯାଇଛନ୍ତି। ନୂଆ ମାନେ ଚିହ୍ନା ମୁହଁ, ଫେସ୍ ଭ୍ୟାଲୁ ସେମାନଙ୍କର, କିନ୍ତୁ ୱାନ୍ ଅପେକ୍ଷା ଟୁରେ ସେମାନଙ୍କୁ ନିଆଯାଏ।